କେନ୍ଦୁଝର:ଓଡିଶା ଯାତ୍ରା କଳାକାର ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଓଡ଼ିଶା ଯାତ୍ରା କଳାକାର ମହାସଂଘର ଆହ୍ୱାନ କ୍ରମେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯାତ୍ରା କଳାକାରମାନେ ନିଜ ନିଜ ଜିଲ୍ଲାପାଳଙ୍କୁ ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଶାଖା ସଭାପତି ତପନ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଯାତ୍ରା ଅଭିନେତା ଅଭିନେତ୍ରୀ ମିଳିତ ହୋଇ ଯାତ୍ରା ମେଲୋଡି ପାଇଁ ନାଇଟ୍ କର୍ଫ୍ୟୁର ପ୍ରତ୍ୟାହାର, ଲକଡାଉନ ସଟଡାଉନରେ ଜୀବିକା ହରାଉଥିବା ପ୍ରତ୍ୟେକ ବର୍ଗର କଳାକାରମାନଙ୍କୁ ବିଗତ 6 ମାସର ମାସିକ 5000 ଟଙ୍କା କରି ଜୀବିକା ସୁରକ୍ଷା ଭତ୍ତା ପ୍ୟାକେଜ ଘୋଷଣା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଯାତ୍ରାଭିନେତା ବୀରକିଶୋର ଜେନା, ଶରତ ବେହେରା, ଯାତ୍ରାଭିନେତ୍ରୀ ସଞ୍ଜୁଲତା ରାଉତ, ଧ୍ରୁବଚରଣ ଜେନା ଓ ଜିଲ୍ଲାର ଅନ୍ୟ କଳାକାରମାନେ ସାମିଲ ହୋଇ ନିଜର ଦାବି ଉପସ୍ଥାପନରେ ସହଯୋଗ କରିଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।